କିଛି ଦିନ ତଳେ ଆଦି ଆଉ ମୁଁ ପହଞ୍ଚି ଯାଇଥିଲୁ ଏସ୍ପ୍ଲାନେଡ୍ ମଲରେ। ସେଠାରେ ପହଞ୍ଚିଲା ପରେ ଗ୍ରାଉଣ୍ଡ ଫ୍ଲୋରରେ ଗୋଟେ ମୁଁ ସୁନ୍ଦର ସା ପ୍ଲାଣ୍ଟସ୍ ଗ୍ୟାଲେରୀ ଦେଖିଥିଲି। ସେଠି ବହୁତ ଭେରାଇଟିର ପ୍ଲାଣ୍ଟସ୍ ଥିଲା, ଯାହାକି ଆପଣ କିଣିପାରିବେ। ସେଠି ଫ୍ଲାୱାର୍ସର ମଧ୍ୟ ବହୁତ ସୁନ୍ଦର ବୁକେ ବନେଇକି ଦଉଥିଲେ। ଆପଣ ନିଜେ କଷ୍ଟମାଇଜ କରିକି ବି ସେଠି ନେଇପାରିବେ। ଯେଉଁ ଫ୍ଲାୱାର୍ସ ନେବେ କହିଲେ ସେମାନେ ମସ୍ତ ବାଲା ବୁକେ ବନେଇ ଦଉଥିଲେ। ସାଇଡରେ ଗୋଟେ ବହୁତ ସୁନ୍ଦର ଡିଜାଇନର କ୍ୟାଣ୍ଡେଲ୍ସ ମଧ୍ୟ ବିକ୍ରି ହଉଥିଲା। ଆଉ ସେଠି ଫ୍ଲାୱାର୍ସର ଏକ ସୁନ୍ଦର ଡେକୋରେସନ କରାଯାଇଥିଲା। ଯେଉଁଠିକି ଚେୟାର ପଡ଼ିଥିଲା, ସେଠି ବସିକି ମୁଁ ବହୁତ ସାରା ଫଟୋସ୍ ମଧ୍ୟ ନେଇଥିଲି। ତାପରେ ଆମେ ଯାଇଥିଲୁ ଗେମ୍ ଜୋନ୍କୁ, ଯାହା ଆମର ଫେଭରେଟ୍ ପ୍ଲେସ୍। ମୁଁ ଆଉ ଆଦି ଯେତେବେଳେ ବି ସେଠିକି ଯାଉ, ଗେମ୍ ଖେଳି ବହୁତ ଏନ୍ଜୟ କରୁ। ପ୍ରଥମେ ମୁଁ ଟିକେ ଗେମ୍ ଖେଳିଥିଲି, ତାପରେ ଆଦି ବି ଖେଳିଥିଲା। ଗେମ୍ ଖେଳୁ ଖେଳୁ ଟାଇମ୍ କେତେବେଳେ ବି ସରିଗଲା, ଆମକୁ ବି ଜଣା ପଡ଼ିଲାନି। ଗେମ୍ ଖେଳିକି ଯାହା ବି ଆମେ ପଏଣ୍ଟ ପାଇଥିଲୁ, ସେଥିରେ ଗୋଟେ କ୍ୟୁଟ୍ ସା ଟେଡି ନେଇଥିଲୁ। ତାପରେ ଆମକୁ ବହୁତ ଭୋକ ଲାଗିଥିଲା। ଆମେ ଯାଇଥିଲୁ ଡୋମିନସ୍। ଡୋମିନସ୍ରୁ ପିଜ୍ଜା ଅର୍ଡର କରିଥିଲୁ। ଟେଷ୍ଟି ଟେଷ୍ଟି ପିଜ୍ଜା ଆଉ ଗାର୍ଲିକ୍ ବ୍ରେଡ୍ ଆଉ କୋଲ୍ଡ ଡ୍ରିଙ୍କ ପେଟ ପୁରା ଖାଇସାରିଥିଲୁ। ତାପରେ ମତେ ଗୋଟେ କ୍ୟୁଟ୍ ସରପ୍ରାଇଜ ମିଳିଥିଲା। ମୋ ପୁଅ ତା ପକେଟ୍ ମନିରୁ ମତେ ମୋ ଫେଭରେଟ୍ ଆଇସ୍କ୍ରିମ୍ ଆଣିକି ମତେ ଓମେନ୍ସ ଡେ ୱିଶ୍ କରିଥିଲା। ସେଦିନ ଓମେନ୍ସ ଡେ ଥିଲା। ମୋ ପାଇଁ ଏଇଟା ବହୁତ ହି କ୍ୟୁଟ୍ ମୋମେଣ୍ଟ ଥିଲା, because ନିଜ ଛୁଆ ଯେତେବେଳେ ଏମିତି ସରପ୍ରାଇଜ ଦିଅନ୍ତି, ବହୁତ ହି ଖୁସି ଲାଗେ। ତାପରେ ଆମେ ମିନିସୋ ଯାଇଥିଲୁ। ସେଠୁ କିଛି କିଛି କିଣାକିଣି କରିକି ଘରକୁ ଫେରିଥିଲୁ। ଆଉ ଏମିତି ହିଁ ଆମ ମା ପୁଅଙ୍କ ଦିନ ଆଜି ସରିଥିଲା। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।